ଚଳିତ ବର୍ଷ ଆରମ୍ଭ ହୋଇଛି କୁମ୍ଭୀର ଗଣନା କାର୍ଯ୍ୟକ୍ରମ। ତ ଆମେ ପହଞ୍ଚିଛୁ ଆଜି ମହାନଦୀ ବନ୍ୟପ୍ରାଣୀ ବନାଞ୍ଚଳ, ବୌଦ୍ଧ ଜିଲ୍ଲା କୁସଙ୍ଗ ରେଞ୍ଜ ଅଧୀନସ୍ଥ ଥିବା ସାତକୋଶିଆ ଗଣ୍ଡଠାରେ ଏବଂ ଏହି ସାତକୋଶିଆ ଗଣ୍ଡରେ କୁମ୍ଭୀରମାନଙ୍କ ପାଇଁ ଉପଯୁକ୍ତ ସ୍ଥାନ ଥିବାରୁ ଏଠାରେ କୁମ୍ଭୀର ବଂଶବୃଦ୍ଧି କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ତ ଚଳିତ ବର୍ଷ ଏହି ସାତକୋଶିଆ ଗଣ୍ଡରେ କେତେ ଗୋଟି କୁମ୍ଭୀର ଅଛନ୍ତି, ତାହା ଗଣନା କାର୍ଯ୍ୟକ୍ରମ ଚାଲିଛି। ଏହି ଗଣନା କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବା ନେଇ ଯାହା ରେଞ୍ଜ ପକ୍ଷରୁ ସୂଚନା ରହିଛି। ରେଞ୍ଜ ଅଧିକାରୀ ସଂସାର ବର୍ଗିଆଙ୍କ ନେତୃତ୍ୱରେ ତିନୋଟି ଟିମ୍ରେ 11 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି ଏବଂ ମାଛମରା ଡଙ୍ଗା ସାହାଯ୍ୟରେ ନଦୀ ଭିତରକୁ ଯାଇ କ୍ୟାମେରା ଏବଂ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ କୁମ୍ଭୀରଙ୍କ ଗତିବିଧି ଲକ୍ଷ୍ୟ କରିବା ସହିତ କୁମ୍ଭୀର ଗଣନା କାର୍ଯ୍ୟକ୍ରମ ରହିଛି। ତ ଚଳିତ ବର୍ଷ ଯେତେବେଳେ ବର୍ଷା ପୂର୍ବରୁ ଏହି ଜାଗାରେ 35ଟି କୁମ୍ଭୀର ଅଣ୍ଡା ଦେଇଥିଲା ଏବଂ ଏହି 35ଟି ଅଣ୍ଡାରୁ ସୁସ୍ଥ ଶାବକ ମଧ୍ୟ ଜନ୍ମ ନେଇଥିଲେ। କିନ୍ତୁ ଯେତେବେଳେ ନଦୀରେ ବଢ଼ି ଆସିଲା, କିଛି କୁମ୍ଭୀର ଅନ୍ୟତ୍ର ଚାଲି ଯାଇଥିଲେ ଏବଂ ଅନ୍ୟ ବାକି ରହିଥିବା କୁମ୍ଭୀରମାନଙ୍କର ଗଣତି ଚାଲିଛି। ତ ଆପଣ ଦେଖିପାରୁଥିବେ, ଆମେ ସିଧାସଳଖ ଉପସ୍ଥିତ ଅଛୁ ଏହି ମାନେ ଗଣ୍ଡରେ ଏବଂ ମୋ ସାଇଡ଼ରେ ଦେଖୁଥିବେ, କ୍ୟାମେରାମ୍ୟାନକୁ କହିବି ଯେ ଦେଖନ୍ତୁ, ବାଲି ଉପରେ ପଡ଼ିଛି କୁମ୍ଭୀର ଏବଂ ସେପଟେ ମଧ୍ୟ କୁମ୍ଭୀର ଅଛନ୍ତି। ତ ଯାହା ରହିଛି ଯେ ଏହି କୁମ୍ଭୀର ଗଣନା କେଉଁ ହିସାବରେ, କେଉଁ ପଦ୍ଧତିରେ ଏବଂ କେତେଜଣ କର୍ମଚାରୀ ନିୟୋଜିତ ଥିଲେ ଏବଂ କେମିତି ରହିଥିଲା କୁମ୍ଭୀର ଗଣନା, ଆସନ୍ତୁ ପଚାରି ବୁଝିବା ରେଞ୍ଜ ଅଧିକାରୀ କିମ୍ବା ନିୟୋଜିତ ଥିବା କର୍ମଚାରୀମାନଙ୍କୁ। ଏଇ ଯେଉଁ ମହାନଦୀ ୱାଇଲ୍ଡ ଲାଇଫରେ ଯେଉଁ କୁମ୍ଭୀର ଗଣନା କାର୍ଯ୍ୟକ୍ରମ କରାଯାଉଛି, କିମ୍ବା ଯଦି ଆମେ ଅନ୍ୟ ପକ୍ଷରେ କହିବା ଯେ କୁସଙ୍ଗ ରେଞ୍ଜ କଥା ଯଦି କହିବା, କୁସଙ୍ଗ ରେଞ୍ଜର ଶୀତଲପାଣି ଅଞ୍ଚଳରେ କେମିତି ଚାଲିଛି କୁମ୍ଭୀର ଗଣନା କାର୍ଯ୍ୟକ୍ରମ। ଏହା ହେଉଛି ମହାନଦୀର ଗଣ୍ଡ, ଯାହା କୁହାଯାଉଛି ସାତକୋଶିଆ ଗଣ୍ଡରେ କେମିତି ଚାଲିଛି କୁମ୍ଭୀର ଗଣନା କାର୍ଯ୍ୟକ୍ରମ?
ଆମେ ମାନେ ଏଇ ଯେଉଁ କାଠ ଡଙ୍ଗାରେ ଆମେ ଯାଉ, ଆମର ସବୁ ସରଞ୍ଜାମ ନେଇକି ସବୁ କୁମ୍ଭୀରଙ୍କର ଗତିବିଧି ଲକ୍ଷ୍ୟ କରୁ। ତାଙ୍କୁ କେଉଁଠି ପଡ଼ିଛନ୍ତି, କେଉଁଠି ଲମ୍ବା କେତେ ଅଛି କ'ଣ, ସେଇଟା ଆମେ ଆନୁମାନିକ ଭାବରେ ଲେଖୁ।
କୁମ୍ଭୀରର ଗତିବିଧି ଲକ୍ଷ୍ୟ କରାଯାଉଛି ଏବେ, ଯେହେତୁ ମାନେ କହିବାକୁ ଗଲେ ଶୀତଦିନ ଏବଂ ବାଲି ଉପରେ ହିଁ କୁମ୍ଭୀରମାନଙ୍କର ଗତିବିଧି ଲକ୍ଷ୍ୟ କରାଯାଉଛି ଏବଂ କୁମ୍ଭୀରମାନେ ବାଲି ଉପରେ ହିଁ ତାଙ୍କର ବସବାସ ରହୁଛି। ତ ଏହାର କୁମ୍ଭୀରର ଗତିବିଧି ଲକ୍ଷ୍ୟ କରାଯାଉଛି ମିଟର ଏବଂ ସେଣ୍ଟିମିଟର ଅନୁଯାୟୀ ଏବଂ କୁମ୍ଭୀର ଯେଉଁ ରାସ୍ତାରେ ଯାଉଛି, ସେହି ରାସ୍ତାକୁ ନେଇ ହିଁ କେଉଁ କୁମ୍ଭୀର, କେଉଁ ପ୍ରଜାତିର କୁମ୍ଭୀର, ତାହାକୁ ପରୀକ୍ଷଣ କରାଯାଉଛି। ଆଧୁନିକ ଯୁଗର କ୍ୟାମେରା ହେଉ କିମ୍ବା ଯନ୍ତ୍ରପାତି ସାହାଯ୍ୟରେ ଏହାର ଗତିବିଧି ଲକ୍ଷ୍ୟ କରାଯାଉଛି। ବୌଦ୍ଧରୁ ସୁଶାନ୍ତ କୁମାର ବେହେରା, MBC TV.